ପ୍ରଶାସନର ଆଖି ଆଗରେ ବେଘର ପରିବାର। ଗଣତନ୍ତ୍ର ରାଷ୍ଟ୍ରରେ ମୌଳିକ ସୁବିଧା ପାଇବା ସମସ୍ତଙ୍କର ଅଧିକାର। କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ, ଏ ବିପନ୍ନ ପରିବାର ପ୍ରତି କାହାର ନଜର ନାହିଁ। ଏଠି କହିବାର ବାହୁଲ୍ୟ, ଦୀପ ତଳ ସବୁବେଳେ ଅନ୍ଧାର। ଏମାନେ କ'ଣ ଏ ଦେଶର ନାଗରିକ ନୁହନ୍ତି କି? ଦେଶର ସାଧାରଣ ସୁବିଧାରୁ ଏମାନେ କାହିଁକି ବଞ୍ଚିତ? ଏଥିପାଇଁ ଦାୟୀ କିଏ? ଜୟପାଟଣା ଗ୍ରାମ ପଞ୍ଚାୟତର ପଛପଟେ ଏବଂ ଜୟପାଟଣା ପଞ୍ଚାୟତ ସମିତିର ବାଡ଼ ଉପରେ ଭରା ଦେଇ ପଶୁମାନଙ୍କ ପାଇଁ ଉଦ୍ଦିଷ୍ଟ କାଞ୍ଜି ଘରେ କୌଶଲ୍ୟା ଏବଂ ତା ପରିବାରକୁ ଭାଗ୍ୟକୁ ଆଦରିକି କାଳାତିପାତ କରୁଛନ୍ତି। ଘରଟିଏ ପାଇଁ ବର୍ଷ ବର୍ଷ ଧରି କାକୁତି ମିନତି ହୋଇ ମଧ୍ୟ ବିତି ଯାଉଛି, ହେଲେ କେହି ଆହା କରିବାକୁ ଟିକେ ନାହାନ୍ତି। ଇଏ ହେଉଛି ସରକାରୀ ବ୍ୟବସ୍ଥା ଭିତରେ ଗୋଟେ ପ୍ରକାଣ୍ଡ ଅବ୍ୟବସ୍ଥା। କଳାହାଣ୍ଡି ଜୟପାଟଣାରୁ ଯୁଧିଷ୍ଠିର ସୁନାଙ୍କ ରିପୋର୍ଟ, OTN TV.
ଆମେ ଆସିଛୁ କୌଶଲ୍ୟା ପଟ୍ଟନାୟକଙ୍କ, ଯେଉଁଠି ସେମାନେ ଦୋକାନଟିଏ କରି ତାର ସ୍ୱାମୀ ସ୍ତ୍ରୀ ଚଳୁଛନ୍ତି। ଦୁର୍ଭାଗ୍ୟର କଥା, କେତେ ଅସୁବିଧାରେ ସେମାନେ ଦୋକାନ ଗୋଟେ କରିଛନ୍ତି। ଯାହା ବି 5-25 କମାଉଛନ୍ତି, ସେ ତାଙ୍କ ପରିବାର ପ୍ରତିପୋଷଣ ହେଉଛି। ଆଉ ଆଜି ରାତିରେ ତାଙ୍କର ଘର ଉପରେ ଗୋଟେ ଜରି ପାଲିଟେ ଧପା ଯାଇଥିଲା, ସେଟାକୁ ବି ଦୁର୍ବୃତ୍ତମାନେ କାଢ଼ିକି ନେଇଯାଇଛନ୍ତି। ପାଣି ବି ପଡ଼ୁଛି, ତାଙ୍କ ଦୋକାନଦାର ମଧ୍ୟ ଅସୁବିଧା ହେବ। ଆଉ ମୁଁ ବିଶେଷ କରି ଆମ ଚ୍ୟାନେଲ୍ ତରଫରୁ ସରକାରକୁ ଜଣାଉଛି ଯେ ତାଙ୍କୁ କେମିତି ବି ଗୋଟେ ଆବାସ ଯୋଜନାରେ ସାମିଲ କଲେ ତାଙ୍କର ଦୁଇ ଜଣଙ୍କ ଜୀବନଟା ଉପକୃତ ହେବ ବୋଲି ମୋର ଆଶା ରଖୁଛି। ନା କାଣା?
ମୋର୍ ନାଁ କୌଶଲ୍ୟା ପଟ୍ଟନାୟକ।
ତମର ସ୍ୱାମୀ ଅଛନ୍?
ମୋର୍ ସ୍ୱାମୀ ନେଇ, ଏଇଟା ମାର୍କେଟ ଗଲେ।
ଯେ ଏବେ ତମର ସାଙ୍ଗେ ଅଛନ୍ ତ?
ହଏ।
ଆଚ୍ଛା, ଇ ଘରେ ରହିକରି ତମକେ କେତେ ବର୍ଷ ହେଲା?
ଏଇ ଘରେ ରହିକରି ହେବା 2 ବର୍ଷ ପୁରା ହେବା।
ଇନ୍ଦିରା ଆବାସ ଲାଗି କେବେ ଦରଖାସ୍ତ କାଣା କରିଥିଲ?
ହଏ, କରିଥିଲୁ ଆଜ୍ଞା।
କାଣା ପଞ୍ଚାୟତ ବାଲେ କାଣା ବୋଇଲେ?
ହଁ, ପଞ୍ଚାୟତ ବାଲେ କାଗଜ ପତ୍ର ତ ଦେନୁ, ନେଇକି ଏଇଟା କଲେ।
ଏବେ ତମକେ ରହିବାକେ ଅସୁବିଧା ହଉଛେ?
ହଏ।
ବର୍ଷାରେ ପାଣି ପଡୁଛେ?
ହଏ, ପାଣି ପଡୁଛି।
ତମର ଜାଗା ଭୂଇଁ ଘର ଦ୍ୱାର ଆଉ କିଛି ଅଛି କି ନାଇଁ?
ଘର ଦ୍ୱାର ନେଇ ନା।
ତମର ସ୍ୱାମୀଙ୍କର?
ତାକର ଫୋନ ନେଇ ନା।
ତମର ବି ନାଇଁ ନା?
ହଁ।
ତମର ପୁଅ ଝିଅ?
ମୋର ପୁଅ ଝିଅ ଫୋନ ନେଇ ନା।
କିଛି ପୁଅ ଝିଅ ବି ନାଇଁ ନା?
ହଁ।
ଭତ୍ତା ପାଉଛନ୍?
ଭତ୍ତା ନି ପାଇବା।
ଚାଉଳ କାର୍ଡ ଅଛି ତ?
ଚାଉଳ କାର୍ଡ ଅଛି।
ଏବେ ତମେ ଘର